ମୋର ଖରା ବହୁତ ଅଛି, ତମର ଖରା କାହିଁ? ତାଠୁ ଯେ ମୁଁ ହେଲା ଯୋଉ ଝୁଳ ଫୁଳ ମାରିଛି ଜାଣି କଣ ଝୁଳ ସରିଗଲାଣି, ଶେଷ ହେଇଗଲାଣି।
ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗରେ ଦେଇ ଆଗେ ଦେଖାଦେଲେ।
ଦେଖୁଥିଲ, ପଥର ମାରିକିନା ଖସେଇବ।
କାହାକୁ ଦେଇ ମାରୁଛି ପୁଅ?
ଏଇ ବୋତଲଟା, ଏଇ ଯୋଉ ଇଏ ତେଲ ଯୋଉ ଆଣିକି ରଖା ହେଇଛି, ସେ କହୁଛି ଏଟା ମୁଁ ଧରିବି। ସେ ଉପରେ ରଖିଦେଲେ ପଥର ମାରିକି ହେଲା ଖସଉଛି।
ଢାଇକି ମାରିବା। ଗାଡ଼ିରେ ତେଲ ନାହିଁ ଆମର। ତେଲ ଭାଇ ଯାଇକି ବାଇକରେ ନେଇକି ଆସିଲା ପକେଇବା ପାଇଁ। ଆମ ପୁଅ କହୁଛି ତାକୁ ମାରିକି ଗଡ଼େଇ ଦେବା।
ନାତ ଦେଖୁଛୁ, ମାରିକି ଭାଙ୍ଗିଦବ ଗାଡ଼ି ଫାଡ଼ି।
ଭାଇ, ଏମିତି ଏମିତି।
ଗାଡ଼ି ଭାଙ୍ଗିଯିବ।
ଗେଟି ମାରୁଛି।
ବଜେଇଦେଲା ଭାଇ।
ବଜେଇ ଦେଲା।
ହଁ, 300 ଟଙ୍କିଆ ତେଲ 300 ଟଙ୍କାରେ ମୋ ଗାଡ଼ି ଯିବ।
ମୋର 100 ଟଙ୍କା ଯିବ, 300 ଟଙ୍କା।
ଏଇନା କଣ କଲାନି ଯେ ଆମର କଣ ତେଲ ପଡ଼ିବା ଇଏ।
ତେଲ ପଡ଼ିଆ।
ତେଲ ପକେଇବା ଏଠି ତେଲ।
ପଳା ପଳା ତେଲ ପଡ଼ିଆ ପଳା ଇଏ।
ଫୁଲଣି ନା ପଳା?
ବାପା ଫୋଲଣି, ସରି, ଫୋଲଣି, ପଳା ନୁହଁ, ଫୋଲଣି। ପଳାରେ ମାପନ୍ତି, ଫୋଲଣିରେ ଢାଳନ୍ତି। ହଁ, ଦେଇଦବା ଦେଇଦବା, ତା ତେଲଟା ପଡୁ।
ତୁ ନେଇଯା, ଡିଜେଲ ଫିଜେଲ ପଡ଼ିବ ତାର, ନେଇଯା।
ଧନ ଏକରୁ ପଳେଇ ଆସ।
ତୁ ଧନ ଧରିକି ନେଇଯା ତେଲ କାଟିକି।
ଚାଲ, ଦିଅ କାଖେଇ ଦେଇକି ତମେ ଦେଖିବ ଆଉ।
ଏ ମିସ୍ତ୍ରୀ ହେଉଛନ୍ତି ମୋ ବାପା ଆଉ ଢାଳୁଛନ୍ତି ମୋ ଭାଇ। ଦେଖନ୍ତୁ।
ପଡ଼ିଗଲା ତ ଆଉ।
ଧର, ତେଲ କେତେ ପଇଲାଣି ଇଆଡ଼େ ନାଞ୍ଜ ଭଳିଆ ହୁଳିକି ଦେଖନ୍ତୁ। ଯେତିକି ନ ପଡ଼ିବ ସେତିକି ପଡ଼ିଯିବ। ଏ ବୋଲି ଗୋଟେ ଜାଗାଟା ଆଣନା ନେ।
ହଁ, ଜାଗାଟା।
କେତେ ଟଙ୍କା ଆଣିଥିଲୁ ଭାଇ?
100 କି 200 ଟଙ୍କା।
କେତେ ଟଙ୍କା ପାଇଁ ଆଣିଥିଲୁ?
300।
ଏଇ ମୁଁ ଜାଣିଥିଲି 300 ଟଙ୍କିଆ ଗାଡ଼ି ତାର।
ମୋର କଣ ମୋ ଆଡ଼େ ଗଡ଼ଉଛନ୍ତି କଣ ମୁଁ ଜାଣିପାରୁନି। ତା ଝିଅକୁ ଧର, ଗାଡ଼ିଟା ବାହାର କରି।
ଦେଖ କିଏ ଆଗେ ସେ ଆଜି ଗୋଟେ ବନ୍ଧୁକ ଆଣିବ, ଇଏ ଆଣିବ, ବସି ପଡ଼ିବ।
ହଁ, ଚଷମା ଆଣିବ, ବନ୍ଧୁକ ଆଣିବ, ସବୁ ଆଣିବ। ସେଇଥିପାଇଁ ଆଗେ ବସାଇଲାଣି। ବହୁ କଷ୍ଟ। କଣ ଆଣୁଛି ବାବା ଆମ ପାଇଁ? ହସୁଛି। କଣ ଆଣିଛ? ଏଇଟା ଆଣିଦେଇଛି। ଓ, ରୁଟି ଆଣିଦେଇଛ। ଆଉ ଜିଜି ପାଇଁ କଣ ଦେଇଛ? ଜିଜି ପାଇଁ କିଛି ଆଣିନି।
ଜିଜି ପାଇଁ ମୋ ନାଇଁ କିଛି ଆଣିନ?
ଏଇଟା ନେଇଯା।
ଶଳା।
କଣଟା ଅଣା ହେବ? ଜୋର ରକ୍ତ ବହୁଛି, ଫୁଲିଯିବ, ଖାଇପାରିବନି ଛୁଆ ଏଇନା।
ମୁଣ୍ଡରେ ଯୋଉ ବାଜିଯାଏ ତା ମୁଣ୍ଡରେ, ମୋ ଦାନ୍ତ ମୋ ଓଠ ବାଜିଯାଏ, ଫୁଲିଯାଏ କଷିକି।
ଏ ହେ, ଦାନ୍ତରେ ବି କେତେ ରକ୍ତ।
ଏଇ ପାଣି ଆଣେ, ଚାପି ଦେଲେ ରକ୍ତଟା ବନ୍ଦ ହୁଏ। ସେ ପାଟିଟାକୁ ଖଲ ଖଲ କରୁଛି।
ସେ ଜାଣିପାରୁନି, ଛୋଟ ଛୁଆଟା ଆଉ।
କମିଯିବ ଆସ୍ତେ ଆସ୍ତେ।
କରୁଛି।
ଓ ଭାଇ, ଆଇନ ଟିକେ, I I I I I.
ସେ କଣ ଜାଣିଛି ରକ୍ତ ବାହାରୁଛି ବୋଲି? ଟିକେ ଲାଗି ତାନେ ଖଣ୍ଡିଆ ହେଲା।
ସେ ଏମିତି ଏମିତି କରୁଥିଲା ସେ ବାଲ୍ଟି।
ବାଲ୍ଟିରେ ତା ଦାନ୍ତ ବାଜିଗଲା।
ବାଲ୍ଟିର ଆରଟା ତା ଦାନ୍ତଟା ଏମିତି ବାଜିଗଲା।
ଏମିତି କରିଦେଇଥା।
ଆଉ ଓଠଟା କେମିତି ଏମିତି ହେଲା?
ଏମିତି କରିଦେଲା ବା ସେ ବାଲ୍ଟି ଆଡ଼ରେ।
ଓ।
ଏ ଲିପୁ ଦେଇ, ଗୋଟେ ପିଆଜ ଆଣିବୁ ଯେ ଆଣିବୁ। ପୁଅ ନେଇଗଲା ପିଆଜ। ତମ ପିଆଜ ପସନ୍ଦ ଆସିଗଲା, ପିଆଜ ନିଅ। ନା ତ ପିଆଜ ଖାଆନି। ଏଠି ପାଣି ଦେଲି।
ମୁଁ ପାଣି ନେଇ ଆସିନି।
ସେଇଟା ଖା, ତାହେଲେ ଦେଇଯିବ ଭାତ।
ଆଁ?
ପଖାଳ ଭାତ ଖାଇବି।
ଏ ତ ଦୂରରେ କଣ କିଏ ବସିଲ?
ସେ ଭାତଟା ନେଇଯାଉନୁ, ରଖିଦେଇକି ଧରି ଆସି ପଖାଳ ଭାତ ଗୋଟେ ସବୁରା ଏଠା କଲେ ତମେ ଫିଙ୍ଗିବୁନି।
ପଖାଳ ଭାତ ନାହିଁ, ନଉଲୁଣି ଭାତ।
ଏତିକି ପଖାଳ ଥିଲା।
ଆଉ ଏତିକି ଥିଲା ନାଡୁ ଅଛି।
ଦେ ନା, ତୁ ସେ ଘରୁ ଖୋଜା, ତୁ ସିଆଡ଼େ ଇଏ କରିବା କରୁଛୁ, ମୁଁ ଦେଖା ଇଏ ହଉନି।
ବାଡ଼େଇ ଦେ କହିଦେବି।
ତୁ ବାଡ଼ଉନୁ କଣ କିଲୋ ଦେଇଛୁ?
ଆଜି ସେ କହିଲା ମତେ ବାଡ଼େଇ ମାନେ ତାକୁ ଆଗେ ବାଡ଼େଇବୁ।
ତୁ ଘୁଞ୍ଚି।
ବହୁତ ଭାତ ହେଇଗଲା, ଘୁଞ୍ଚି ଆସିଗଲା।
ହେଲା, ତୋ କତି କେହି ଘୁଞ୍ଚିବେନି।
କମ ତରକାରୀ। ଆଜି ଆମର ଗରମ ଭାତ, ପଖାଳ ଭାତ କେବଳ ଜଣେ ଖାଉଛି, ସେ ହଉଛି ମୋ ନାନୀ। ତାପରେ ଶାଗ ଭଜା।
ନା।
ହଁ, ତାପରେ ଇଏ ହଉଛି ଗୋଟେ ତରକାରୀ, ମାନେ ମିକ୍ସଚର ତରକାରୀ। ଇଏ ହଉଛି ଶାଗ ଭଜା, ଦଳା ଦଳି, ଏଇସବୁ ଆଇଟମ୍ ଆଉ।
ତୁ କୋଉ ଖାଇବୁ?
ହୁଁ? ମୁଁ ଯୋଉଟା ଅଧିକ
କିନ୍ତୁ ଆଣ୍ଟି ବି ସେଗୁଡ଼ା ଖାଇବୁ।
ପୁରା ବଢିଆ ହେଇଛି। ଲୁଣ କାଇଁ ଦିଅର ମତେ ଲୁଣ। ଏ ତରକାରୀଟା ଏଥିରେ କଣ କଣ ପଡିଛି?
ସବୁ।
ଏ ତରକାରୀ ଆମର ପଡ଼ିଛି, ମୁଁ ଟିକେ ଦେଖେଇ ଯାଉଛି ପାଖ ନେଇକି। ଏ ତରକାରୀଟା ଦେଖନ୍ତୁ, ଇଏ ହେଉଛି ବୋଇତାଳୁ, ଆଳୁ, ଆମ ବାରିର ବାଇଗଣ, ବାରିର ଖଡ଼ା, ମସୁର, ଆଉ କ'ଣ ପଡ଼ିକି ସବୁ ହେଇଛି। ମସ୍ତ ମସ୍ତ ଲାଗୁଛି ତରକାରୀଟା।
କଣ ପାଣି ବି ପଡୁଛି ସେଥିପାଇଁ।
ଲୁଣ ବି ପଡ଼ିଛି, ହଳଦୀ ପଡ଼ିଛି, ସବୁ କହିଦେବ ତ। ପିଆଜ ପଡ଼ିଛି, ରସୁଣ ପଡ଼ିଛି, ଅଦା ପଡ଼ିଛି। ଆଉ ଇଏ ହେଉଛି ଟେଷ୍ଟି, ମୋତେ ଏଇଟା ଭଲ ଲାଗେ ଶାଗ ଭଜା। ଯେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ କହିବେ। ଇଏ ହେଉଛି ବୋଇତାଳୁ ଶାଗ, ଯେଉଁଟା ପତ୍ର ଗୁଡ଼ା, ସେଇ ପତ୍ର ଆଉ ବୋଇତାଳୁ ମିଶେଇକି।
ଖଡ଼ା ତରକାରୀ ବଢ଼ିଆ।
ଖଡ଼ା କମ ପକେଇବା କଥା।
ବଢ଼ିଆ ମିଠା ଲାଗୁଛି।
ଖଡ଼ାରେ କେତେ ମିଠା ନାଗୁଛି।
ମଞ୍ଜି ହେଇଗଲେ ନା।
ଆଉ କାହାକୁ ଦବୁନି ମାଗଣା ମତେ।
ଭାବେ ଏଟା ନଷ୍ଟ ହେଇଯାଉଛି ବା, ଯେମିତି ବା ରାନ୍ଧି ପାଣି।
ଲୋଭ ଅବାଗିଆ ମାନେ ନା ତୁ କେହି ଖାଆନ୍ତିନି ଅବାଗିଆ।
ମେଞ୍ଚେ ତରକାରୀ।
ତମେ କେମିତି କୁହ ଏମିତି ରନ୍ଧାଯାଏ ବୋଲି? ତମେ ମୁଁ କଣ ଭାଇ ବେଶୀ ପରିବା ପଡ଼େ ନା ନା ଏମିତି ଶାଗ ତ ମେଞ୍ଚେ ପଡ଼େ।
ଏଇ ଦେଖନ୍ତୁ ଖଡ଼ା, ଖଡ଼ା ଶାଗ ଖଡ଼ା। ଆମେ ଖଡ଼ା ଗୁଡ଼ାକୁ ଚୁପେଇ ଦଉଛୁ ନା ଗୀତା ଭାଉଜ କେମିତି ଖାଇନାହାନ୍ତି ନା?
ଚୁଚୁମି।
ହୁଁ।
ଚୁଚୁମି ଖାଆନ୍ତି।
ହୁଁ, ମୁଁ କହିଦେଉଛି ଆପଣଙ୍କୁ, ଏଇଟା ହେଲା ଖଡ଼ାଟା ନା।
ସେମିତି ଖାଆନ୍ତି ଅଧିକାଂଶ ଲୋକ ହେଲା।
ଭାଉଜ। ଏମିତି ଖାଇବେ।
ମୁଁ ସଜନା ସେମିତି
ଏମିତି ଖାଇବେ।
ଅଧିକାଂଶ ଲୋକ ବି ସେମିତି ଖାଆନ୍ତି ହେଲା।
ତା ଦାନ୍ତରେ ନାଖିଯିବା କଥା ହେବା ଲାଗୁଛି। ତୁ ଅଧିକାଂଶ ଲୋକ ବି ଏମିତି କରିକି ଖାଆନ୍ତି, ସମସ୍ତେ ତ ସମାନ। ଆଉ ତୁ ଆଜି ମୁଁ କହୁଛି, ଆଜି ସମସ୍ତଙ୍କର ପର୍ଦ୍ଦାଫାଶ କରୁଛି।
ମିଠା ଲାଗୁଛି, ଅଲଗା ରାଜ୍ୟ ପତ୍ର କାଇଁ?
ହଁ।
ଭାଉଜ, ଆଜି ମୁଁ ସମସ୍ତଙ୍କର ପର୍ଦ୍ଦାଫାଶ କରିବାକୁ ଯାଉଛି। ଆଜି ସମସ୍ତଙ୍କର ମୁଁ ପର୍ଦ୍ଦାଫାଶ କରୁଛି। ଗୀତାନି କେମିତି ଖାଇବ? ଏମିତି ବୁଳେଇ ଦେବ, ଏମିତି ବୁଳେଇ ଦେବ ନା। ଇଏ ହଉଛି କଣ? ଚପ୍ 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 ଚପ୍। ଏଇ ଚପ୍ ଚପକୁ ହଁ, ହଉ ଚାଲ ନାଚିବା।
ଏଇ ନାଚିବ।
ମୁଁ ଏଇନା ପର୍ଦ୍ଦାଫାଶ କରିଥାନ୍ତି, ଜଷ୍ଟ ପୁଅ କହିଲାଣି ଚାଲି ନାଚିଦେ। ହଉ ଚାଲେ ନାଚେ। ଏ ଟଣା ଟଣା ନାଚୁନୁ, ମୋ ଡାକି ଗଲା, ନାଚୁନି ଆଉ।
ତୁ ଗାଡ଼ି
ନା, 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 ନା। ହଉ ବାବା, ମୁଁ ଯାଉଛି ପର୍ଦ୍ଦାଫାଶ କରିଦେଇକି ଆସେ। ହଁ, ଗୋଟେ ପର୍ଦ୍ଦାଫାଶ କରିଦିଏ। ଦେଖନ୍ତୁ କଣ କହୁଥିଲି ଗୀତାନି କୋଉଠି ଯାଇଥିଲା। ଗୀତାନି ପ୍ରଥମେ ଏମିତି ଢାଳିଦବ, ମୋର ଝୋଳ ନାହିଁ ବୋଲି ଗଳୁଛି। କରିସାରିଲା ପରେ ଏମିତି ଏଇ ଆଙ୍ଗୁଳିଟା ବି ଟେକା ହେଇଥିବ, ନୋଟିସ୍ କରନ୍ତୁ ଆପଣ। ଏମିତି ଏମିତି କରିବ, ତାପରେ ତା ଗୁଲ ଗୁଲ କରିବ ଅଣ୍ଡା ହେଇ, ତାପରେ ଏମିତି ହଲେଇବ, ଏମିତି ହଲିବ, ହଲିକି ଏମିତି ସିଧା ଆଙ୍ଗୁଳି। ଏଇ ଦେଖ, ପୁରା ସିଧା ଆଙ୍ଗୁଳି ଏମିତି ଏମିତି କରିକି ଏଇଭଳିଆ ଖାଇବ। ଦେଖୁନାହାନ୍ତି, ଦେଖନ୍ତୁ। ଆଉ ଖାଇବ ତ ଖାଇବ, ଆଉ ତା ପାଖରେ ତ ଆପଣ ମାନେ ଯଦି ଶୋଇଥିବେ ଉଠି ପଡ଼େ ଭାତ।
ସହିତ ମିଶିକି ଖାଉଥିବ, ସେ ଆଖି ଆଗରେ ଚିକେନ ଜମାରୁ ହାତ ମାରିବେନି, ଯାହା ସାଇଡ୍ ଆଇଟମ୍ ତ ସେଟା ଖାଇଦେବେ, ଚିକେନଟା ସେମିତି ଥୁଆ ହେଇଥିବ। ସମସ୍ତଙ୍କ ସରିଯିବ ଯୋଉ ଭଳିଆ, ତାପରେ ଯାଇକିନା
ଟିକେ ଖାଇବେ।
ଏମିତି ଟିକେ ଟିକେ କରି ଖାଇବେ। ମୋ ଆଜି ଚିକେନ ବଢିଆ ହେଇଛି, ତୋର ସରିବ, ତୋର ନାଳ ଗଳୁଥିବ, ସେ ତାର ସେତିକି ଭଳିଆ ଖାଇବେ, ମାନେ ଦେଖେ ଦେଖି ଖାଇବେ ଭାଉଜ। ଆମ ନାନୀ ତାର ମୁଚୁକୁନ୍ଦିଆ ହସ ଖାଇବ, ଏଇ ଲୋ ଦେଖିଦେଲେ ଲୋ ମା କରି ଖାଇବ। ସବୁଠାରୁ ମୋର କିଛି ନଥାଏ ହେଲା, ମୋର କିଛି ନାହିଁ, କିଛି ନାହିଁ ମାନେ ମୋ ଖାଇବା କିଛି ନାହିଁ, ମୋର ଯୋଉଭଳିଆ ନେଚୁରାଲ। ମୋଟା ମଜା କରିଦେବି।
ତୁ ଭାତରେ ଖାଇବୁନି?
ମୁଁ ଭାତ କେମିତି ପୁରାଏ? ଏ ଗୀତା, ମୋ କଥା କହିଲେ ମୁଁ କେମିତି ଖାଏ?
ଏଇଟା ଖାଇଦେ।
ଭାଉଜ, ଟିକେ କୁହନି ମୋ କଥା।
ନାଇଁ।
ମୁଁ କେମିତି ଖାଏ?
ଦେ ଭାତ ଗୁରା ଖାଇଦେ।
ସେମିତି ମୁଁ ଖାଇନି। ମୁଁ ଥରେ ଭାତ ଗୁରା ଏମିତି ଧର ନା, ଏଇ ଆଙ୍ଗୁଳା ମୋର ଏତିକି ପଶିବ, ଏଇ ଆଙ୍ଗୁଳା ଏତିକି ଠେଲିକି ଭାତଟାକୁ ନ ପୁରେଇବ ତାହେଲେ ମୁଁ ଖାଇବିନି। ଏମିତି ଖାଉଛ ନା, ଦେଖିବେ ଏମିତି। ଏଇ ଦେଖ, ଏଇ ଆଙ୍ଗୁଳିଟା ଏଇଠି ରହିଲା, ରହିକି ସେ ଠେଲା କାମ କରିବ ଏମିତି।
ଆର ଆଙ୍ଗୁଳିରେ ପଶା
ଆରେ ଏରା ପଶିବନି, ଇଏ ପୁରେଇବ।
ବୁଢା।
ଦେଖ, ମୋ ଦେଇ ମତେ ତୋରାଣି ଦେଲା, କହିଲା ତୁ ନେଇ ତୋରାଣି ପିଇଦବୁ।
ମୋର ଖଡ଼ା ବହୁତ ଅଛି, ତମର ଖଡ଼ା କାଁ ନାହିଁ। ତାଠୁ ଯେ ମୁଁ ହେଲା ଯୋଉ ଝୁଳ ଝୁଳ ମାଛ ଜାଣି କଣ ଝୁଳ ସରିଗଲାଣି, ଶେଷ ହେଇଗଲାଣି।
ସରିଯିବନି?
ମୁଁ ବୁଲେନି।
ଆଉ ନାହିଁ।
କିଛି ନାହିଁ।
କିଏ ଖାଇବ କି ଆଉ? ସେତିକି ରଖିଥା, ଦେଇ ଖାଇବ ଭାତ।
ହଁ, ମୁଁ ଭାତ ଖାଇବି।
ତୁ ହେଇରା ଏମିତି ଖାଇଦବୁ, ହେଇରା ହେଇରା ହେଇରା।
ଆଉ ଗୋଟେ ବାଇଗଣ ଥିଲା, ଆଣିଦେବୁ, ଦୋଳି ଖାଇଦଉଛୁ।
ଓହୋ।
ତମେ ରାଗିଛ?
ପୁରା ଚାଟିକି ସଫା କରିଦେବି।
ହଁ, କହିଲେ ତ ତୁ ଭାତ ଖାଇବି ରାଗିଛି।
ହୁଁ।
ବୁଲିକିନା ତା କୂଳକୁ ଯାଉନି ସିଧା।
କାହା କୂଳକୁ ଯାଉନି।
ହଲୁଛି କେମିତି ଦେଖି ଆମ ଧନଟା।
ସେ
ସିଙ୍ଗାଡ଼ି ଦେଖା।
ନା ନା, ଦେଖା ଯାଉନଥିବ ପାଟା ତୋ ହାତରେ।
ସିଙ୍ଗାଟା ତ ଏଇଠି ଭଳି କିନ୍ତୁ ରହିବ।
ଏତେ ଭଲ ମସଲା କଣ୍ଢେଇଟା ଦୁନିଆରେ ଆଉ
ତଣ୍ଟି ବସି ଯାଇଛି, କୁଳି କରିବ। ମେଡିସିନ ଖାଇଲେ କି ଆଉ ସବୁ।
ହଁ।
ତା ତଣ୍ଟି ବସିବା ପାଇଁ କୁଳି କରିବ, ଭଲ ହେଇଯିବ।
ଲୁଣ ପାଣି?
ହଁ, ଲୁଣ ପାଣି କରିବ।
ଗାର୍ଗଲିଂ।
ଗାର୍ଗଲିଂ କରିବ।
ତୁ ଖାଇଦେ ହେଲା। ଏଇ ସେ ବାଇଗଣଟା ଦେଲେ।
କେତେ ଭଲ ରହିବ?
ମତେ ଗେଲେଇକି ଧରୁନି।
ନା ନା, କେତେ ଏମିତି ଏମିତି ହେଇକି ରହିବ ସିଏ।
ନା, ତମେ କାହିଁ ଏତେ ଭଲ
ଭଲ ଲାଗେ।
ସତରେ ମୁଁ କଣ ଏମିତି ଖାଏ?
ସମସ୍ତେ ସେମିତି ଖାଆନ୍ତି। ଆଙ୍ଗୁଳିଟା ସମସ୍ତଙ୍କ ପାଟିରେ
ଏଇ ବୁଢା ଆଙ୍ଗୁଳିଟା ବୁଢା।
ସମସ୍ତଙ୍କର ଯିବ ହେଲା।
ଏ ହଁ, ସେଇ ତ ଠେଲନ୍ତି ସମସ୍ତେ ନା।
ତୁ କିନ୍ତୁ ଜୋରିଆ ଖେଳୁ।
ହଁ, ମୁଁ ଜୋରିଆ ଠେଲି। ଆଉ ତୁ କେମିତି ରହିଛୁ ଏମିତି ଖାଉ?
ପଛ ଘରେ ତମେ ନଉଟିକି ଥିବ, ମୁଁ ଏମିତି କାମ।
ଗୀତାନି ଆଉ
ସେ କମ କମ ହାତ ନିଏ ତା ହାତରେ ହେଲା।
ସେଇଆ ନୁହଁ, ତାର ସବୁ ସବୁ ତାର ଅମୃତ। ଏଟା ହଉଛି ବିଷ ଆଙ୍ଗୁଳି। ଦେଖିବ, ସବୁ ପୂଜାରେ ଏଇ ଆଙ୍ଗୁଳିଟାକୁ ଲଗାନ୍ତିନି, ନୁହଁ ନା? ଲଗେଇବନି, କାହିଁକିନା ବିଷ ହେଇଯିବ। ସେଇଟା ଟେକିଦିଏ।
ମୁଁ ବି ତ ମୋର ପାଟିକି ନେଲା ବେଳକୁ ଏଇଟା ଟେକି ହେଇଯାଏ।
ତମର ବି ମୁଁ ନୋଟିସ କର।
ଟେକି ହେଇଯାଏ ଯେ ମୋ ଦେଇ ମତେ ସବୁବେଳେ ପାଟି କରେ, ସେଇ ଆଙ୍ଗୁଳା ଟେକିକି ଖାଉଛୁ।
ଟେକି ଖାଇଲେ ଭଲ ନା ଆଉ ଦେଖ।
ଭଲ ନୁହଁ କହନ୍ତି।
ଏମିତି ହେଲେ ବିଷ ହେଇଯିବ, ନାଗିଯିବ ବିଷ।
ସେ ଆଙ୍ଗୁଳି ଟେକିକି ଖାଇଲେ ଭଲ ନୁହଁ କହନ୍ତି ହେଲା।
ଭଲ ନୁହଁ। ମୋ ଭାଉଜ ନେଇକି ପଳେଇଲେ, କମ ଦିଟା ନେଇକି ପଳେଇଲେ ଭାଉଜ। ମୋତେ ଦେଖନ୍ତୁ କେତେ ଦେଇଛନ୍ତି। ମୁଁ ମେଞ୍ଚେ ଗୁରେ କାନ୍ଧେଇକି ନେଇକି ଯାଉଛି। ସାଡ଼େ ବର୍ଷା ଜୋରରେ ଆସିଲାଣି। ମୋତେ ଭାଉଜ ଅଧିକ ଦେଇଦେଇଛ, ଜାଣିଛ ନା? ମୋତେ ଅଧିକ ଦେଇକି ତମେ କମ ନେଇ ଆସିଲ।
ଦେଖନ୍ତୁ କି ପବନ ହେଉଛି, ପବନ ପୁରା ବାତ୍ୟା ଭଳିଆ ପବନ ହେଲାଣି ଆମର ଇଆଡ଼େ, ପୁରା ବାତ୍ୟା ଭଳିଆ ପବନ। ଦେଖନ୍ତୁ ଚାରିଆଡ଼େ ଯେଉଁ ପବନ ହେଉଛି, ବାତ୍ୟା ଭଳିଆ ପବନ ଆସିଲାଣି, ବର୍ଷା ଜୋରରେ ଆସିଲାଣି। ସାଉଣ୍ଡ ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ପବନ। ଏପଟେ ଦେଖନ୍ତୁ, ମୁଁ ଭିଡ଼ିଓ ଏବେ ଅପଲୋଡ଼ କରୁଛି, କାହିଁକିନା ଭିଡ଼ିଓ ମୋର ଠିକ୍ସେ ପଡ଼ିପାରୁନାହିଁ ବୋଲି ସମସ୍ତେ କହୁଛନ୍ତି, ଦିଦି ଗୋଟେ ଟାଇମ୍ରେ କାହିଁକି ପକାଉନ? ଏତେ ବର୍ଷା ପବନ ଆସୁଛି, ତଥାପି ମୋର ଭିଡ଼ିଓ ଅପଲୋଡ଼ ଚାଲିଛି। ଇଆଡ଼େ ବର୍ଷା ହେଲାଣି, ଘରେ ଆମର ନେଟ୍ ଟୋଟାଲି ପାଉନି, ଆଉ ମୁଁ ନିଜ ନେଟ୍ରେ ପକାଉଛି, ମାନେ ୱାଇଫାଇ ଆମର ଏଠି କନେକ୍ସନ୍ ନାହିଁ। କେତେ ଜୋରେ ବର୍ଷା! କଲରା ଏବେ ବାଇଗଣଟା ଧରୁଛ ନା କ'ଣ? ହଁ, ବାଇଗଣ କଲରା ସବୁ। ବର୍ଷା ଛାଡ଼ିଲା, ଭାବୁଛ ବର୍ଷାରେ ପବନରେ ଝଡ଼ି ପଡ଼ିଥିବ, ମୁଁ ଯାଇ ଗୋଟେ ଦେଇଯାଏ ଆଉ। ହଁ, ହେଇଟା ଗୋଟେ ପଡ଼ିଯାଇଛି, ହେଇଟା ଗୋଟେ ପଡ଼ିଯାଇଛି ତଳେ, ସେଟା ଖରାପ ହେଇଯିବ। ତ ମୁଁ ଭାବୁଛି ତଳେ କଲରା ପଡ଼ିଯାଉଛି। ଆସିଗଲୁ ଆମେ ବାରି। ଝୁଡ଼ଙ୍ଗ ଗୋଟେ ନାହିଁ, କିନ୍ତୁ ବର୍ଷା ହେଉଛି ବାପାଙ୍କର ବଢ଼ିଆ, ବାପା ପିନ୍ଧିବାକୁ ପଡ଼ୁନି, ନୁହେଁ ନା? ହୁଁ। ବାରିକି ଆସିଲେ ଯାହା ଟାଇମ୍ ଖାଲି, ବୁଝିଲ ଭାଉଜ? ମାଗି ମାଗି ୟୁପି ଇପି କିଏ ଖାଇବ ଚାଲ। ଆମ ପୁଅ ଖାଉଛି ଇପି ମାଗି। ଆଉ ଜଣେ ଦେଖନ୍ତୁ କ'ଣ କରୁଛି, ଗୀତାନି। ତାକୁ ଯେତେବେଳେ ଦେଖିବେ ମୋବାଇଲଟା ଧରିକି ବସିଥିବ। ନା କ'ଣ ଦେଖୁଛି ସିଏ? ଆପଣମାନେ ନିଜେ ଦେଖନ୍ତୁ ସିଏ କ'ଣ ଦେଖୁଛି। ଦେଖନ୍ତୁ ଦେଖନ୍ତୁ, ସିରିଏଲ ଦେଖୁଛି। କି ସିରିଏଲ? କି ସିରିଏଲ ନାନୀ? ଓଢ଼ଣୀ।
ଇଆଡୁ ସିଆଡୁ ସିରିଏଲ।
ହଁ, ଏଟା କି ସିରିଏଲ କହ? ମାୟା।
କଣ ମାରି ଦଉଛୁ?
ସିରିଏଲ ଦେଖୁଛି ଗୀତାନି। ଆଉ ଆମ ପୁଅ ତ ଗୀତାନି ଠାରୁ ବଳି ସବୁବେଳେ ମୋବାଇଲ ଧରୁଛି। ଆଉ ଗୋଟେ କଥା, ଆମ ପୁଅ ସବୁ ମୋ ଭାଇ ତା ପୁଅ ପାଇଁ ସେ ମୋବାଇଲଟା ଆଣିଦେଇଛି। ଯେହେତୁ ତାକୁ ମୋବାଇଲଟା ଦିଆହେଇଛି ଏତେ କମ ବୟସରୁ, ସେ ତାକୁ ଦେଖୁଛି। ଆଉ କାହିଁ ଭାଉଜ ତା ପାଇଁ ମୋବାଇଲ ଆଣିଦଉଥିଲ? ଭାଉଜ, କ'ଣ ପାଇଁ ମୋବାଇଲ ଆଣିଦଉଥିଲ? ଗାଈ ଦେଖିବ ଆଣିଦେଇଥିଲ ଯେ ସେ ଛୁଆ ଏଇନାଠୁ ମୋବାଇଲ ଧରିଲେ ଆଗକୁ କ'ଣ କରିବ? ସେ ଆଉ ଖାଇବନି, ତା ମୋବାଇଲ ନେଇଗଲେ ଆଉ ଖାଇବନି, ପକେଇଦେଲା। ଏ ଦଗ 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 ଦଗ, ତତେ ଆଉ ମୋବାଇଲ ଦିଆଯିବନି, ତତେ ଆଉ ମୋବାଇଲ ଦିଆଯିବନି। କ'ଣ କରିବୁ ଲୋ ବାବା?
ସେ ତାଟିଆରେ ଦି ଭଉଣୀ ପାଇଁ ରଖିଦେଇଛି।
କ'ଣଟା ମାଗି? ଏ ମୁଁ ଖାଇମି, ତୁ ଖାଇଦଉଛୁ, ମୁଁ ଖାଇମିନି, ଛାଡ଼େ। ଦାନ୍ତ ଘଷିନି, ଖାଇଦେଲା ଆଗେ। ମୁଁ ଖାଇସାରିଲା ଯେତିକି ବଳେ ତତେ ଦେମି, ହେଲା? ବୁଝିଲୁ ନା? ମୁଁ ଦାନ୍ତ ଘଷୁନି। କ'ଣ ତା ସପୋର୍ଟ ନବୁ? ସେ ତତେ କହୁଥିଲା, ମୁଁ ଶୁଣିଛି। ଏନା ଖୁସି ହେଇଯା। କ'ଣ ପାଇଁ କନି? ସକାଳେ ମୋତେ କହୁଥିଲା, କହିଲା ନାନୀ ମୋତେ ଟିକେ ତାକୁ ସୁଧିଲା ଯେମିତି, କହିଲା ଯା ତା ଲିପୁକୁ ଆଗ ତୁ ବାଡ଼େଇ ସାରିବୁ, ତାପରେ ଯାହା ମୋତେ କହିବୁ।
ଏଇ ଆଣିକିନା ବସିକି ଏକା ଖାଉଛି। ବାପ ନାଚ ବାପ। ମୁଁ ଖାଇଦେଲା ଦେଖିଲା ତାଇ ମତେ ସବୁବେଳେ ତୁ କୁହ ପିଇମି।
ନା, ପିଇଦେନି।
ମାଗି ପାଣି। ହଁ, ହେରା ମିଠା।
ଟେଷ୍ଟ ଏଇଟା ହେଲା, ପିଇଦେନି।